ମାଛ ପାଇଁ ମରିଗଲେ ବ୍ୟକ୍ତି ଜଣକ। ଗାଁ ପୋଖରୀ ମାଛ ଖାଇବାକୁ ମନ କରିଥିଲେ, ହେଲେ ସେହି ମାଛ ଯେ ତାଙ୍କର ଜୀବନ ନେବ ବୋଲି କେହି କେବେ ଭାବିନଥିଲେ। ମାଛ ପାଇଁ ଗାଁରେ ବହିଲା ରକ୍ତର ନଈ। କିଏ ମରି ପଡ଼ିଛି ତ ପୁଣି କିଏ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି। ଆଉ ଏପଟେ କାହା ମୁଣ୍ଡରେ ବ୍ୟାଣ୍ଡେଜ୍ ମଧ୍ୟ ବନ୍ଧା ହୋଇଛି। ଏସବୁ ଦୃଶ୍ୟକୁ ଦେଖି ଗାଁରେ ଖେଳିଯାଇଛି ଆତଙ୍କ। ମାଛ କେଇଟା ପାଇଁ ଛଟପଟ ହୋଇ ଚାଲିଯାଇଛି ନିରୀହ ଜୀବନ। ଆଉ ସେହି ମୃତ ବ୍ୟକ୍ତିକୁ ନ୍ୟାୟ ଦେବା ପାଇଁ ଥାନା ଆଗରେ ପୁରା ପରିବାର। ସାମ୍ନାରେ ଥୁଆ ହୋଇଛି ଶବ, ଆଉ ଶବ ଚାରିପାଖରେ ଘେରି ରହିଛନ୍ତି ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ। କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ସମସ୍ତେ ଆଜି କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ତଥାପି ନ୍ୟାୟ ଆଶାରେ ଅଳି ବସିଛନ୍ତି ପୁରା ପରିବାର। ଏମିତିକି ରାସ୍ତା ଉପରେ ପଡ଼ିଥିବା ଶବ ବି ଆଜି ନ୍ୟାୟ ଅପେକ୍ଷାରେ। ଶବ ବି ଚାହୁଁଛି ସମାଧାନ। ନ୍ୟାୟ ନ ମିଳିବା ଯାଏଁ କେହି କୁଆଡ଼େ ଯିବେନି ବୋଲି ସିଧା ସିଧା କହିଛନ୍ତି।
ଘଟଣା ହେଇଥିଲା, ପୋଖରୀରୁ ମାଛ ଟାଣିକି ଖାଇଲେ, ଆମକୁ ଦେଲେନି। ଆମେ ତାଙ୍କ ସାଙ୍ଗରେ ପାଟିଗୋଳ ନ କରି, ଆମେ ଦି ଘର, ସିଏ ହେଲେଣି 90 ଘର, ଆମେ ପାଟିଗୋଳ ନ କରି ଆମର ରହିଲୁ। ଇଏ ବେପାରରୁ ଆସିଲେ, ମାଛ ଧରିକି ଖାଇଲେ। ସିଏ ପଶିଲେ ହଠାତ୍ ଆଣିକି ସେଠି ଫିଷ୍ଟି କରିକି ଖାଉଥିଲେ। କମିଟି ଛୁଆମାନେ ଫିଷ୍ଟି କରିକି ଖାଇକିନି ସେଠି ଯେଉଁ ଖନ୍ଦାଶାଳରେ ଥିଲା ସବୁ ଭୁଜାଲି, ମୋ ସ୍ୱାମୀକି ହାଣିଲେ, ମୋ ଦେଢ଼ଶୁରକୁ ମର୍ଡ଼ର କରିଦେଲେ। ଦିଆହେଇଛି, ଆମ କଥା ବୁଝୁନାହାନ୍ତି। ସିଏ ଆମକୁ ଆମ ଶବ ଆମେ 3ଟା ରାତିରୁ ଶୁଣି ସାରିଲୁଣି ମୋ ଦେଢ଼ଶୁର ମରିଯାଇଛି ବୋଲି। ସାରଙ୍କ କତିକି ଆସୁଛୁ, ଆମକୁ ବିଚାର ଦିଅ। ଗାଡ଼ି ଏପର୍ଯ୍ୟନ୍ତ ଗଡ଼ଉନାହାନ୍ତି। ସେମାନେ ଆମକୁ କହୁଛନ୍ତି ଆମେ ଲକ୍ଷେ ଟଙ୍କା ସାରଙ୍କ ମୁହଁକୁ ଫୋପାଡ଼ିଲୁ। ସିଏ ରହିଲେ ଚୁପତାରି, ଆମେ ତୁମକୁ ଗାଁରୁ ହଟେଇବୁ।
ମିଳିଥିବା ସୂଚନା ଅନୁସାରେ କିଛିଦିନ ପୂର୍ବେ ଗାଁ ପୋଖରୀରୁ ମାଛ ଧରାକୁ କେନ୍ଦ୍ର କରି ଗାଁରେ ହୋଇଥିଲା ଗଣ୍ଡଗୋଳ। ଆଉ ସେହି ଗଣ୍ଡଗୋଳକାରୀଙ୍କ ଆକ୍ରମଣରେ ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତ 18 ବାଟିଆ ଗାଁର ସୁଧାକର ସେଠୀ ଓ ଗୋଲେକ ସେଠୀ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗୋଲକ ସେଠୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଜଣଙ୍କର ଜୀବନ ଗଲା ପରେ ବି ଦୋଷୀକୁ ଦଣ୍ଡ ଦିଆଯାଉନି, ଏ ଶବକୁ ନ୍ୟାୟ ମିଳୁନି। ସେଥିପାଇଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମୁଖ୍ୟ ଫାଟକରେ ଗୋଲେଖ ସେଠୀଙ୍କ ମୃତଦେହକୁ ରଖି ଧାରଣାରେ ବସିଥିଲେ ପୁରା ପରିବାର।
ସେଠି ଆମକୁ ସେ ମାନେ ମାଛ ଧରି ପୋଖରୀ ନେଇଗଲେ। ଆମେ ଯେତେବେଳେ କହିଲୁ ଧରିବା ପାଇଁ ଆମର ଅଧିକାର ଅଛି, ଆମେ ଧରିବୁ। ଆମେ ଧରିବା ପାଇଁ ଗଲା ପରେ ଆମକୁ ସେ ବାଡ଼ିଆ ପିଟା କଲେ, ମୋ ମୁଣ୍ଡକୁ ହାଣିଲେ, ଭାଇକି ହାଣିଲେ। ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ଆମେ ଆଉ ତ ଘରେ କେହି ନାହାନ୍ତି। ମୋ ପୁଅ ଦୁଇ ଜଣଙ୍କୁ ପଠେଇଲି ଯେ ଥାନାରେ ଏଫଆଇଆର୍ କରିବା ପାଇଁ। ଥାନାବାଲା କ'ଣ କଲେ, ତାଙ୍କର କଥା କିଛି ନ ବୁଝିକି ଯେଉଁମାନେ ହଣା ଖାଇଛନ୍ତି ସେମାନଙ୍କୁ ରଖିଲେ, ଯେଉଁମାନେ ହାଣିଛନ୍ତି ସେମାନଙ୍କୁ ରଖିଲେ। ତାପରେ ଆମେ ଉପାୟ କିଛି ନାହିଁ। ଆମେ ଭାଇ ପାଖରେ ଯେତେବେଳେ ଭାଇ ଯେତେବେଳେ ଆଇସିରେ ରହିଲା, ଅପରେସନ୍ ହେଲା, ଆମେ ଜାଣିଲୁ ଡାକ୍ତର ଆମକୁ କିଛି ମାନେ ସାଥ ଦେଲାନି କି ଗ୍ୟାରେଣ୍ଟି ଦେଲାନି। ଆମେ ଭାଇ ପାଖରେ ଜଗି ରହିଲୁ, ଭାଇ କ'ଣ ହେଉଛି ଦେଖାଯାଉ। ଆଜି ରାତି 3ଟା 20ରେ ଭାଇ ଚାଲିଗଲେ।
ତେବେ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା ପହଞ୍ଚି ଧାରଣାରେ ବସିଥିବା ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକେ ବୁଝିନଥିଲେ। ଯିଏ ଦୋଷୀ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏନେଇ ପ୍ରତିଶ୍ରୁତି ଦେଇଥିଲେ ଏସ୍ଡିପିଓ। ଏକଥା ଶୁଣିବା ପରେ ଧାରଣାରେ ବସିଥିବା ଗୋଲେଖ ସେଠୀଙ୍କ ମୃତଦେହକୁ ନେଇ ଶାନ୍ତି ଶୃଙ୍ଖଳାରେ ଘରକୁ ଫେରିଯାଇଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା ଏ ପରିବାରକୁ କେବେ ନ୍ୟାୟ ମିଳୁଛି, ଆଉ ଏ ହତ୍ୟାକାଣ୍ଡର ହତ୍ୟାକାରୀକୁ କ'ଣ ଦଣ୍ଡ ମିଳୁଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।